ହକି ବିଶ୍ୱକପ୍ 2023 ଲାଗି ଭୁବନେଶ୍ବରରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଏଥିରେ ଅଧିନାୟକ ହରମନପ୍ରୀତଙ୍କ ନେତୃତ୍ୱାଧୀନରେ ଏହି ଦଳରେ 18 ଜଣ ଖେଳାଳି ଅଛନ୍ତି। ବିଶ୍ୱକପ୍ ହକି ପାଇଁ 18 ଜଣିଆ ଭାରତୀୟ ଦଳରେ କ୍ୟାପ୍ଟେନ୍ ହରମନପ୍ରୀତ ସିଂଙ୍କ ସହ ଓଡ଼ିଆ ତାରକା ଅମିତ ରୋହିଦାସ ଦଳର ଉପ ଅଧିନାୟକ ଭାବରେ ଦାୟିତ୍ୱ ତୁଲାଉଛନ୍ତି। ହକି ଇଣ୍ଡିଆ ଦ୍ୱାରା ଘୋଷିତ ଦଳରେ 2 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଅମିତ ରୋହିଦାସଙ୍କ ସହିତ ଟିମ୍ରେ ଅଛନ୍ତି ଓଡ଼ିଆ ଖେଳାଳି ନୀଲମ ସଞ୍ଜୀବ। ଗୋଲକିପର ଭାବରେ ଅଭିଜ୍ଞ ଶ୍ରୀଜେଶ କ୍ରିଷ୍ଣା ବାହାଦୁର ପାଠକ ସ୍ଥାନ ପାଇଥିବା ବେଳେ ଅନ୍ୟ ଖେଳାଳିମାନେ ହେଉଛନ୍ତି ହରମନପ୍ରୀତ ସିଂ, ସୁରେନ୍ଦର କୁମାର, ବରୁଣ କୁମାର, ମନପ୍ରୀତ ସିଂ, ହାର୍ଦ୍ଦିକ ସିଂ, ନୀଳକଣ୍ଠ ଶର୍ମା, ଶ୍ୟାମଶେର ସିଂ, ବିବେକ ସାଗର ପ୍ରସାଦ, ଆକାଶଦୀପ ସିଂ, ମନଦୀପ ସିଂ, ଲଲିତ କୁମାର ଉପାଧ୍ୟାୟ, ଅଭିଷେକ, ସୁଖଜିତ ସିଂ। ରାଜକୁମାର ପାଲ ଏବଂ ଯୁଗରାଜ ସିଂଙ୍କୁ ବଦଳ ଖେଳାଳି ଭାବରେ ରଖାଯାଇଛି ଏବଂ ଜାନୁଆରୀ 13 ତାରିଖରୁ ଭୁବନେଶ୍ୱର ଏବଂ ରାଉରକେଲାରେ ବିଶ୍ୱକପ୍ ହକି ଖେଳାଯିବ। ଜାନୁଆରୀ 13 ତାରିଖରେ ଟିମ୍ ଇଣ୍ଡିଆର ମୁକାବିଲା ସ୍ପେନ୍ ସହିତ ହେବ ଏବଂ ରାଉରକେଲାରେ ପ୍ରଥମ ମ୍ୟାଚ୍ ଖେଳାଯିବ ଏବଂ 15 ଜାନୁଆରୀରେ ଯଦି ଦେଖିବା, ଭାରତ ଇଂଲଣ୍ଡକୁ ଭେଟିବ ଏବଂ ତାପରେ 19 ତାରିଖରେ ଭୁବନେଶ୍ୱରରେ ୱେଲ୍ସ ସହିତ ଗ୍ରୁପ୍ ଡିର ଅନ୍ୟ ମ୍ୟାଚ୍ ମଧ୍ୟ ଖେଳିବ। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଦୁଷ୍ମନ୍ତ, ହକି ବିଶ୍ୱକପ୍ 2023 ଲାଗି ଟିମ୍ ଇଣ୍ଡିଆ ଭୁବନେଶ୍ୱରରେ ପହଞ୍ଚି ସାରିଛି, କଣ ଅପଡେଟ୍?
ନିହାତି ଭାବରେ ଗାୟତ୍ରୀ, ଆମେ କହିପାରିବା ଯେଉଁ ଇଣ୍ଡିଆନ୍ ହକି ଟିମ୍ ହକି ବିଶ୍ୱକପ୍ ପାଇଁ ଯେଭଳି ଭାବରେ ବର୍ତ୍ତମାନ ସାରା ରାଜ୍ୟ ବର୍ତ୍ତମାନ ଏକ ପ୍ରକାର ହକିର ଫିଭର ଦେଖିବା ପାଇଁ ମିଳୁଛି। କିଛି ସମୟ ପୂର୍ବରୁ ଯାହା ଆମ ପାଖରେ ସୂଚନା ରହିଛି, ଏୟାରପୋର୍ଟ ଅଥରିଟି ପକ୍ଷରୁ, ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ଇଣ୍ଡିଆନ୍ ହକି ଟିମ୍ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଏଠୁ କିଛି ସମୟ ପାଇଁ ସାଣ୍ଡି ଟାୱାରକୁ ଯିବେ, ସେଠାରୁ ପୁଣି ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ସେମାନେ ସିଧାସଳଖ ଝାରସୁଗୁଡ଼ା ଏୟାରପୋର୍ଟକୁ ଯିବେ, ସେଠୁ ରାଉରକେଲାକୁ ଯିବାର ଗସ୍ତ କାର୍ଯ୍ୟକ୍ରମ ରହିଛି। ମୁଁ ଟିକେ ଏୟାରପୋର୍ଟର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଯଦି କହିବା, ଇଣ୍ଡିଆନ୍ ହକି ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ଯେଉଁ ଜାନୁଆରୀ 13ରୁ 29 ତାରିଖ ଯାଏଁ ଭୁବନେଶ୍ୱର ଏବଂ ରାଉରକେଲାରେ ବିଶ୍ୱକପ୍ ହକି ଖେଳାଯିବ, ସେଥିପାଇଁ ବ୍ୟାପକ ଭାବରେ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି ଏବଂ ଇଣ୍ଡିଆନ୍ ହକି ଟିମ୍ ଆଜି ଯାହା ସୂଚନା ରହିଛି, ପାଖାପାଖି 10 ମିନିଟ୍ ପୂର୍ବରୁ ପହଞ୍ଚି ସାରିଛି। ଆଉ କିଛି ସମୟର ଅପେକ୍ଷା, ସେମାନେ ବାହାରକୁ ଆସିବେ ଏବଂ ଯାହା ସୂଚନା ରହିଛି ହକି ଇଣ୍ଡିଆ ପକ୍ଷରୁ ସେମାନଙ୍କର ଫଟୋ ସେସନ କାର୍ଯ୍ୟକ୍ରମ ହେବ। ପରବର୍ତ୍ତୀ ସମୟରେ ସେମାନେ ସିଧାସଳଖ ଏଠୁ ସାଣ୍ଡି ଟାୱାରକୁ ଯିବେ ରିଫ୍ରେଶମେଣ୍ଟ ପାଇଁ, ସେଠୁ ପୁଣି ଏୟାରପୋର୍ଟକୁ ରିଟର୍ଣ୍ଣ କରି ଏଠୁ ଝାରସୁଗୁଡ଼ାକୁ ଯିବେ ଏବଂ ଝାରସୁଗୁଡ଼ାରୁ ରାଉରକେଲାକୁ ଯିବେ। ଏବଂ ଯେଉଁ ଏଠି ଯେଉଁ ଟିମ୍ ରହିଛି, ଯେଉଁ ହରମପ୍ରୀତ ସିଂ କ୍ୟାପ୍ଟେନ୍ ଅଛନ୍ତି ଏବଂ ଅମିତ ରୋହିଦାସ ଓଡ଼ିଆ ଖେଳାଳି ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଟିମ୍ ଯିବ। ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ହକି ଇଣ୍ଡିଆ ଯେଉଁ ଇଣ୍ଡିଆନ୍ ହକି ଟିମ୍ ବାହାରକୁ ଆସିବେ ଏବଂ ବ୍ଲୁ ଜର୍ସିରେ କେତେବେଳେ ସେମାନେ ଓଡ଼ିଶା ମାଟିରେ ପାଦ ଦେବେ, ସେଇ ଅପେକ୍ଷା ରହିଛି। ଯାହା ସୂଚନା ରହିଛି, ଇଏ ପାଖାପାଖି ପୂର୍ବରୁ ମଧ୍ୟ ଟିମ୍ ଖେଳି ସାରିଛି ଏବଂ ଏଥର ଚଳିତ ଥର ଗ୍ରୁପ୍ ଡିରେ ସ୍ଥାନ ପାଇଛି ଏବଂ ଗ୍ରୁପ୍ ଡି ଯଦି କଥା କହିବା, ଇଂଲଣ୍ଡ, ୱେଲ୍ସ, ସ୍ପେନ୍ ଆଦି ଦଳଙ୍କ ସହ ମ୍ୟାଚ୍ ଖେଳିବ। ସମସ୍ତଙ୍କର ଅପେକ୍ଷା ରହିଛି। କିଛି ସମୟ ପୂର୍ବରୁ ପହଞ୍ଚି ସାରିଛନ୍ତି। କିଛି ଯେଉଁ ଅଫିସିଆଲ ୱାର୍କ ଅଛି ଏୟାରପୋର୍ଟ ଅଥରିଟିଙ୍କ ପକ୍ଷରୁ, ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ପକ୍ଷରୁ କିଛି ଅଫିସିଆଲ ୱାର୍କ ଥାଇ ସେମାନେ ଯେତେବେଳେ ପହଞ୍ଚି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଉ କିଛି ସମୟର ଅପେକ୍ଷା, ସେମାନେ ଓହ୍ଲେଇବେ। ମୋଟାମୋଟି ଭାବରେ ଆମେ ଯଦି କହିପାରିବା, ବର୍ତ୍ତମାନ ହକିକୁ ନେଇ ଯେଉଁ ଫିଭର ଥିଲା, ଆପଣ ଦେଖିଥିବେ ପୂର୍ବ ହକି ୱାର୍ଲଡ କପ୍ରେ ସାରା ଭୁବନେଶ୍ୱର କିଭଳି ଭାବରେ ରଙ୍ଗାୟିତ ହେଇଯାଇଥିଲା। ଏବଂ ଭୁବନେଶ୍ୱର କଥା କହିବା, ଗୋଟେ କ୍ରୀଡ଼ାର ହବ୍ କୁହାଯାଉଛି, କ୍ରୀଡ଼ାର କ୍ୟାପିଟାଲ କୁହାଯାଉଛି ଭୁବନେଶ୍ୱରକୁ। ଏବଂ ପୁନର୍ବାର ଯେତେବେଳେ ହକି ଆୟୋଜନ ହେଉଛି ଭୁବନେଶ୍ୱରରେ ଏବଂ ରାଉରକେଲାରେ, ନିହାତି ଭାବରେ ଲୋକଙ୍କ ପାଖରେ ସେଇ ସମାନ ଉତ୍ସାହ ଦ୍ୱିଗୁଣିତ ହେଇଯାଇଛି ଏବଂ ଅପେକ୍ଷା ରହିଛି କେତେବେଳେ ବାହାରିବେ। ଏବଂ ପ୍ରଥମ ଥର ପାଇଁ ଯେହେତୁ ଏଇ ୱାର୍ଲଡ କପ୍ ପାଇଁ ବର୍ତ୍ତମାନ ଟିମ୍ ପହଞ୍ଚିବ, ସେଥିପାଇଁ ତାଙ୍କୁ ସ୍ୱାଗତ କରିବା ପାଇଁ ଅଫିସିଆଲ, ରାଜ୍ୟ ସରକାରଙ୍କର ଯେଉଁ ଅଫିସିଆଲ ରହିଛନ୍ତି ସେମାନେ ପହଞ୍ଚି ସାରିଛନ୍ତି, ପୋଲିସ ମୁତୟନ ହେଇଛନ୍ତି, ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ତାଙ୍କୁ ଯେଉଁ ଗାଡ଼ିରେ ସେମାନେ ଯିବେ, ସାଣ୍ଡି ଟାୱାରକୁ ଯିବେ, ସେଇ ଗାଡ଼ି ମଧ୍ୟ ପହଞ୍ଚି ସାରିଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କର୍ଡନ କରିଦିଆଯାଇଛି। ଏବଂ ଫଟୋ ସେସନ ହେବ ହକି ଟିମ୍ରେ ଯେଉଁମାନେ ରହିଛନ୍ତି, ଯେହେତୁ 2 ଜଣ ଓଡ଼ିଆ ଖେଳାଳି ଅଛନ୍ତି ଏଇ ଟିମ୍ରେ, ତେଣୁ ରାଜ୍ୟବାସୀ, ବିଶେଷ କରି ଭୁବନେଶ୍ୱର ଏବଂ ରାଉରକେଲାବାସୀଙ୍କ ମନରେ ମଧ୍ୟ ବେଶ ଉତ୍ସାହ ରହିଛି।
ଯେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଯିଏ ଉପ ଅଧିନାୟକ ଅଛନ୍ତି, କିଭଳି ଭାବରେ ଜଲବା ଦେଖେଇବେ, ତାଙ୍କର କ୍ରୀଡ଼ା ନୈପୁଣ୍ୟତା ଦେଖେଇବେ। ଆପଣ ଦେଖିଥିବେ ଅମିତ ରୋହିଦାସକୁ ନେଇ ପୂର୍ବ ୱାର୍ଲଡ କପ୍ରେ ମଧ୍ୟ ସମାନ ଉତ୍ସାହ ଦେଖିବା ପାଇଁ ମିଳିଥିଲା ଏବଂ ଚଳିତ ଥର ମଧ୍ୟ ଯେହେତୁ ସେ ଉପ ଅଧିନାୟକ ଅଛନ୍ତି, ଗୁରୁ ଦାୟିତ୍ୱ ଦେଇଛି ଇଣ୍ଡିଆନ୍ ହକି ଟିମ୍ ତାକୁ, ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ରହିବ। ବିଶେଷ କରି ଓଡ଼ିଶା ରାଜ୍ୟବାସୀଙ୍କର ରାଉରକେଲା କଥା କୁହନ୍ତୁ ବା ଯଦି ଆମେ କହିପାରିବା ରାଉରକେଲା କଥା।
ବିଲକୁଲ, 18 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ଆଉ ଅଳ୍ପ ସମୟ ଭିତରେ ବାହାରକୁ ବାହାରିବେ। ଦୁଷ୍ମନ୍ତ, ପୁଣି ଫେରୁଛି ଆପଣଙ୍କ ପାଖକୁ, ଲଗାତାର ଏ ସମ୍ପର୍କରେ ଆଲୋଚନା କରିବା। ଏବେ ଟିକେ ପୁରୀ ଯିବାକୁ ଚାହିଁବୁ। ପୁରୀରେ ହକି ବିଶ୍ୱକପ୍ ଟ୍ରଫି ଯେହେତୁ ପହଞ୍ଚି ସାରିଛି, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଏସ୍ପି ମିହିର ପ୍ରସାଦ ପଣ୍ଡା ପ୍ରମୁଖ ଟ୍ରଫିକୁ ସ୍ୱାଗତ କରିଥିଲେ ସକାଳୁ ଏବଂ ଭିକ୍ଟୋରିଆ ହୋଟେଲ ସମ୍ମୁଖ ସି ବିଚ୍ ଠାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସ୍ୱାଗତ କରାଯିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିରେ ଜନପ୍ରତିନିଧି ଯୋଗ ଦେଇଛନ୍ତି, ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି, କ୍ରୀଡ଼ାବିତ୍ ପ୍ରମୁଖ ଯୋଗ ଦେଇଛନ୍ତି ଏବଂ ଟ୍ରଫିକୁ ସିଂହଦ୍ୱାର ନିକଟକୁ ଅଣାଯିବ, ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, ସେ ନେଇ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଜଗନ୍ନାଥ ଷ୍ଟାଡିୟମରେ ମଧ୍ୟ ପ୍ରଦର୍ଶନର କାର୍ଯ୍ୟସୂଚୀ ରହିଛି। ପରେ ପରେ ଟ୍ରଫିକୁ କୋଣାର୍କ ଇକୋ ରିଟ୍ରିଟ୍କୁ ନିଆଯିବ, କୋଣାର୍କ ମନ୍ଦିର ନିକଟକୁ ନିଆଯିବ ଏବଂ ପ୍ରଦର୍ଶନ ପରେ ଜିଲ୍ଲାରୁ ବିଦାୟ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, କଣ ବର୍ତ୍ତମାନ ଚିତ୍ର? ପୁରୀରେ ହକି ବିଶ୍ୱକପ୍ ଟ୍ରଫି ତ ଆଜି ସକାଳୁ ପହଞ୍ଚି ସାରିଥିଲା, ଅତିରିକ୍ତ ଜିଲ୍ଲାପାଳ ସ୍ୱାଗତ କରିଥିଲେ ଏବଂ ସବୁ ପ୍ରକାର ବ୍ୟବସ୍ଥା ଏବଂ ସବୁଠୁ ବଡ଼ କଥା ହେଉଛି ସି ବିଚ୍ର ଦୃଶ୍ୟ ମଧ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖାଉଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ସମୟରେ ଯୋଉ ହକି ଟିମ୍ କଥା କୁହାଯାଉଥିଲା ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ବଡ଼ ଅପଡେଟ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ହକି ଇଣ୍ଡିଆ ଯୋଉ ହକି ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି, ଆମେ ସିଧାସଳଖ ଲାଇଭରେ ସେ
କଣ ବର୍ତ୍ତମାନର ଚିତ୍ର?
ଦେଖ, ନିଶ୍ଚିତ ଭାବେ ଏବେ ଟ୍ରଫି ମଞ୍ଚରୁ ବେଳାଭୂମି ବା ସମୁଦ୍ର
ଦୃଶ୍ୟ ଦେଖୁ।
ଅକ୍ଷୟ, ଫେରୁଛି ଆପଣଙ୍କ ପାଖକୁ, ଦୁଷ୍ମନ୍ତ ପାଖକୁ ଯିବାକୁ ଚାହିଁବି।
ତଟକୁ ଯାଉଛି। ଆମେ ଦେଖିବାକୁ ଚାହିଁବା ସେଇ ଦୃଶ୍ୟ କି।
ବର୍ତ୍ତମାନ ଖେଳାଳିମାନେ ବାହାରକୁ ବାହାରିଛନ୍ତି, ଦୁଷ୍ମନ୍ତ ଚିତ୍ର ଦେଖାନ୍ତୁ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ Indian hockey team ବର୍ତ୍ତମାନ ଦେଖିପାରୁଥିବେ ଭିଜୁଆଲି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମଞ୍ଚ କରାଯାଇଛି ଏବଂ ତାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯିବ। ଏବଂ ହରମପ୍ରୀତ ସିଂ ଯିଏ ଅଧିନାୟକ ଅଛନ୍ତି, ଆପଣ ଭିଜୁଆଲରେ ଦେଖିପାରୁଥିବେ, ଅମିତ ରୋହିଦାସ ଓଡ଼ିଆ ଖେଳାଳି ଯିଏ ରହିଛନ୍ତି, ନୀଲମ ଯିଏ ରହିଛନ୍ତି। ବର୍ତ୍ତମାନ ଇଣ୍ଡିଆନ୍ ହକି ଟିମ୍ ବର୍ତ୍ତମାନ ଭୁବନେଶ୍ୱରରେ ପାଦ ଦେଇଛି ଏବଂ ଆଉ କିଛି ସମୟ ଯୋଉ ଅପେକ୍ଷା ଥିଲା ତାଙ୍କର ଫଟୋ ସେସନ ହବ। ଆପଣ ଭିଜୁଆଲି ଦେଖିପାରୁଥିବେ ପୁରା ଟିମ୍ ଯୋଦ୍ଧାମାନେ, ଭାରତୀୟ ହକିର ଯୋଦ୍ଧାମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯୋଉ ହକିର ମହାକୁମ୍ଭ କଥା କୁହାଯାଏ, ହକିର ଯେତେବେଳେ ମହାକୁମ୍ଭ ଆମର ଭୁବନେଶ୍ୱରରେ ଏବଂ ଯୋଉ ରାଉରକେଲାରେ ଆୟୋଜିତ ହେବ, ସେଇ ଯୋଦ୍ଧାମାନେ ଯେଉଁମାନେ ଲଢ଼େଇ କରିବେ, ଯୋଉ ବ୍ୟାଟେଲରେ, ହକି ବ୍ୟାଟେଲରେ ଯେଉଁମାନେ ଲଢ଼େଇ କରିବେ, ସେମାନେ ପହଞ୍ଚି ସାରିଛନ୍ତି। ଏବଂ ଆପଣ ଦେଖିପାରୁଥିବେ, ପୁରା ଭିଜୁଆଲରେ ଦେଖାଇବା ପାଇଁ ଚାହିଁବି ଯେ ଅମିତ ରୋହିଦାସ କଥା କୁହାଯାଉ, ନୀଲମ କଥା କୁହାଯାଉ, ଦୁଇ ଦୁଇ ଜଣ ଓଡ଼ିଆ ଖେଳାଳି। ଏବଂ ତା ସହିତ ଯଦି ଆମେ କହିବା ଯୋଉ କ୍ୟାପ୍ଟେନ୍ ହରମପ୍ରୀତ ସିଂ ଯିଏ ରହିଛନ୍ତି ଏବଂ ଅମିତ ରୋହିଦାସ, ଯୋଉ 18 ଜଣିଆ ଟିମ୍ ରହିଛି, ସେଇ ଟିମ୍ରେ ଦୁଇ ଜଣ ଓଡ଼ିଆ ଖେଳାଳି ଅଛନ୍ତି। ଏବଂ ହକିର ମହାକୁମ୍ଭ ଯୋଉ କୁହାଯାଏ, ଜାନୁଆରୀ 13 ତାରିଖରୁ 29 ତାରିଖ ଯାଏଁ ଆୟୋଜନ ହେବ ଏବଂ ଭୁବନେଶ୍ୱର ଏବଂ ରାଉରକେଲାରେ ଏହାର ମ୍ୟାଚ୍ ହେବ। ଇଣ୍ଡିଆ ଗ୍ରୁପ ଡିରେ ସ୍ଥାନ ପାଇଛି, ଇଂଲଣ୍ଡ, ୱେଲ୍ସ ସ୍ପେନ୍ ସହିତ ଭାରତୀୟ ଟିମ୍ ଖେଳିବ। ଦେଖନ୍ତୁ, ହକି ଟିମ୍ ସହିତ ଅଫିସିଆଲ୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବାମ ପଟ ଦେଖିପାରୁଥିବେ, କ୍ୟାମେରା ପର୍ସନ ସୁଶ୍ରୀଙ୍କୁ କହିବି ଟିକେ ଦେଖେଇବେ, ଓଡ଼ିଆ ଖେଳାଳି ବାମ ପଟେ ଅଛନ୍ତି ଅମିତ ରୋହିଦାସ କୁ ଆପଣ ଦେଖିପାରୁଥିବେ, କୋଚ୍ ଅଛନ୍ତି ଉପସ୍ଥିତ ରହିଛନ୍ତି, ଟିମ୍ର ଅନ୍ୟ ପ୍ଲେୟାର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେଉଁ ହକି ମହାକୁମ୍ଭ ଯେଉଁ କଥା କୁହାଯାଏ, ଭାରତୀୟ ଟିମ୍ ବର୍ତ୍ତମାନ ପୁରାପୁରି ପ୍ରସ୍ତୁତ ଲଢ଼େଇ କରିବା ପାଇଁ ଏବଂ ଏଇ ଲଢ଼େଇରେ ଭାରତ କିଭଳି ଭାବରେ ବିଜୟୀ ହେବ ସେଥିପାଇଁ ବେଶ ଉତ୍ସାହିତ। ଏବଂ ବର୍ତ୍ତମାନ ଯେଉଁ ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଯୋଦ୍ଧାମାନଙ୍କୁ, ଭାରତୀୟ ହକି ଟିମ୍ର ଯୋଦ୍ଧାମାନଙ୍କୁ ଦେଖିବା ପାଇଁ ପୁରା ଖଚାଖଚ ଭିଡ଼ ରହିଛି। ଲୋକଙ୍କ ପାଖରେ ମଧ୍ୟ ତାଙ୍କର ଅତି ନିକଟରୁ ଯେଉଁ ହକି ଟିମ୍ର କ୍ରୀଡ଼ାବିତମାନଙ୍କୁ, ଭାରତୀୟ ହକି ଟିମ୍ର ଯେଉଁମାନେ ଷ୍ଟାର ପ୍ଲେୟାର ରହିଛନ୍ତି, ଭାରତୀୟ ହକି ଟିମ୍ର ଯେଉଁମାନେ ଲିଡ୍ କରୁଛନ୍ତି, ଯେଉଁ 18 ଜଣିଆ ଟିମ୍ ରହିଛି ଏବଂ ଅଫିସିଆଲ ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ସେମାନେ ପହଞ୍ଚି ସାରିଛନ୍ତି ଏବଂ ବେଶ ଉତ୍ସାହିତ ଅଛନ୍ତି ଏଇ ଯେଉଁ ବ୍ୟାଟେଲରେ ବା ଏଇ ଲଢ଼େଇରେ, ଯେଉଁ ହକିର ମହାକୁମ୍ଭ କୁହାଯାଏ ହକି ୱାର୍ଲଡ କପ୍, ସେମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଏଠୁ ସିଧାସଳଖ ସେମାନେ, ଆପଣ ଦେଖିପାରୁଥିବେ, ଏଠୁ ସେମାନେ ସିଧାସଳଖ ଯିବେ ସ୍ୟାଣ୍ଡି ଟାୱାର ଏବଂ ପରବର୍ତ୍ତୀ ସମୟରେ ମୁଁ ଆଉ ଟିକେ।
ବିଲକୁଲ, କ୍ୟାପ୍ଟେନ ହରମନପ୍ରୀତ ସିଂଙ୍କ ସହିତ ଓଡ଼ିଆ ତାରକା ଅମିତ ରୋହିଦାସ ଦଳର ଉପ ଅଧିନାୟକ ଭାବରେ ଦାୟିତ୍ୱ ତୁଲାଉଛନ୍ତି ଏବଂ 18 ଜଣିଆ ଟିମ୍ ବର୍ତ୍ତମାନ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ହକି ଇଣ୍ଡିଆ ଦ୍ୱାରା ଘୋଷିତ ଦଳରେ 2 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଇଏ ହେଉଛି ଓଡ଼ିଶା ପାଇଁ ଗୌରବର ଦିନ ବୋଲି କହିପାରିବା ଏବଂ ଇଏ ହେଉଛି ସବୁଠୁ ବଡ଼ କଥା ଯେ ଦୁଇ ଜଣ ଓଡ଼ିଆ ଖେଳାଳି ଏଥର ସ୍ଥାନ ପାଇଛନ୍ତି। ଅମିତ ରୋହିଦାସଙ୍କ ସହିତ ଟିମ୍ରେ ଅଛନ୍ତି ଓଡ଼ିଆ ଖେଳାଳି ନୀଲମ ସଞ୍ଜୀବ ଏବଂ
कैसा लग रहा है उड़ीसा में आके?
बढ़िया सर, बढ़िया लग रहा है।
बढ़िया लग रहा है। इधर नहीं, इधर जो भी करना इधर। कैसा लग रहा है सर जी? ଆମେ ନିହାତି ଭାବରେ ଆମେ ଜଣେ ପ୍ରତିକ୍ରିୟା ନେବା। सर जी, कैसा लग रहा है उड़ीसा में आके?
बढ़िया।
क्या कहना चाहेंगे आप जो हॉकी वर्ल्ड कप होस्ट हो रहा है 2023?
बिल्कुल सर, बहुत अच्छी बात है क्योंकि back to back Odisha government ये होस्ट कर रही है, तो एक अच्छी एडवांटेज है हमारे पास जीतने की क्षमता ज़्यादा है हमारे में। एंड ये कोशिश करेंगे कि अच्छी परफॉर्मेंस दिखाएं यहाँ पे और पब्लिक के सपोर्ट के साथ अच्छी परफॉर्मेंस दिखाएं और अच्छा रिजल्ट लेके आएँ।
हरमन, कितना एक्साइटेड है राउरकेला में आप खेलेंगे? वो पूरा इंडिया का बहुत अच्छी स्टेडियम बनी है। पहले उड़ीसा टीम खेल चुकी है साउथ अफ्रीका, साउथ कोरिया के साथ। आप कितना मतलब क्या एक्साइटमेंट है और क्या कैसे तैयारी की है?
बहुत ज़्यादा एक्साइटमेंट है क्योंकि मैडम नई पिच है हमारे लिए और इसलिए अगर पहले हमें टाइम मिल रहा है तो एक अच्छी एडवांटेज है हमारे पास और जितना भी टाइम मिल रहा है उसको अच्छे से यूटिलाइज़ करके एंड अपना जो प्रिपेयर करने आए हैं उस चीज़ पे अपना ध्यान दें। एंड कोशिश यही रहेगी कि जल्दी से जल्दी यूज़ टू हो जाएं क्योंकि दिक्कत ना आए मैचेस में। एंड जो हम प्रैक्टिस करते आ रहे हैं, जो बैंगलोर से करते आ रहे हैं, इसको कंटिन्यू करेंगे और जितना भी हमारे पास टाइम से अच्छे।
स्पेन और इंग्लैंड दोनों वहाँ खेलेंगे, आप यहाँ वेल्स के साथ हैं 19 को, कैसे मतलब स्ट्रैटेजी क्या लेके आए?
बिल्कुल अच्छी टीम है क्योंकि उनके साथ यहाँ पे खेल चुके हैं हम, प्रो लीग में मैचेस खेल चुके हैं एंड दोनों बहुत अच्छी टीम है। एंड कॉमनवेल्थ की बात करूँ, प्रो लीग के मैचेस की बात करूँ तो काफ़ी टफ मैचेस गए हैं उनके साथ। तो हमारा यही फोकस है कि अपनी गेम पे जो हमने डिसाइड किया, जो हमारी स्ट्रैटेजी है, उसको कंटिन्यू।
ନିହାତି ଭାବରେ ସୁଶ୍ରୀ, ମୁଁ ଟିକେ ଅମିତ ରୋହିଦାସଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଅମିତ ରୋହିଦାସଙ୍କ ପାଖରୁ ପ୍ରତିକ୍ରିୟା ନେବା ଆମେ ବର୍ତ୍ତମାନ ସମୟରେ।
ଖୁସିର କଥା।
ଅମିତ ନିଜ ଜନ୍ମ ମାଟିରେ ବିଶ୍ୱକପ୍ ହକି ଖେଳିବେ
ହକି ବିଶ୍ୱକପ୍ ଜିତିବାକୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଭଲ ଅଛି, କ'ଣ କି ଏଇଟା ଦୁଇଥର ୱାର୍ଲଡ କପ୍ ହେଉଛି ଓଡ଼ିଶାରେ, ତ ମୁଁ ବହୁତ ଖୁସି ଅଛି।
ସୁନ୍ଦରଗଡ଼ରେ, କଣ କହିବେ? ଭାରତୀୟ ଦଳର ଉପ ଅଧିନାୟକ ଅମିତ ରୋହିଦାସ ଆପଣଙ୍କ ନିଜ ଜନ୍ମ ମାଟିରେ ବିଶ୍ୱକପ୍ ଖେଳିବେ। ଗତ ବିଶ୍ୱ 2018 ବିଶ୍ୱକପ୍ ଖେଳିଥିଲେ, ଏଥର ପୁଣି ଦ୍ୱିତୀୟ ବିଶ୍ୱକପ୍ ଆପଣ ଖେଳୁଛନ୍ତି ନିଜ ଜନ୍ମ ମାଟିରେ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି ଦୁଇଥର ନିଜ ମାଟିରେ ୱାର୍ଲଡ କପ୍ ଖେଳିବା ପାଇଁ। କ'ଣ କି ସମସ୍ତଙ୍କର ଆଶା ରହେ ସେଇଟା ୱାର୍ଲଡ କପ୍ ଖେଳିବା ପାଇଁ, ତ ନିଶ୍ଚୟ ରାଉରକେଲା ଏବଂ ଭୁବନେଶ୍ୱରରେ ହେଉଛି ଯେଉଁଟା ମୁଁ ବହୁତ ଖୁସି ଲାଗୁଛି।
ପ୍ରଥମ ଲିଗ୍ ମ୍ୟାଚ୍ଟି ଆପଣ ସ୍ପେନ୍ ସାଙ୍ଗରେ 13 ତାରିଖରେ ଖେଳିବେ ଏବଂ ଇଂଲଣ୍ଡ ବିପକ୍ଷରେ 15 ତାରିଖରେ ଖେଳିବେ। କେମିତି ପ୍ରସ୍ତୁତି ହେଇଛି ଦୁଇଟି ଟିମ୍ ପାଇଁ? ରାଉରକେଲାରେ ଖେଳିବେ।
ଦେଖନ୍ତୁ, ଆମେ ଅଲରେଡ଼ି ବାଙ୍ଗାଲୋରରେ ପ୍ରାକ୍ଟିସ୍ କରି ସାରିଛୁ ଏବଂ ଏବେ ଆମେ ରାଉରକେଲା ଯିବୁ, ସେଇଠିରେ ପ୍ରାକ୍ଟିସ୍ କରିବୁ। କ'ଣ କି ସେଇଟା ନୂଆ ଟର୍ଫ, ସେଠି ଆମକୁ ଟର୍ଫ ସେଟ୍ କରିବା ପାଇଁ ଅଛି। ଆଉ ତାପରେ ଯେଉଁଟା ବି 13 ତାରିଖ ଆଉ 15 ତାରିଖ ମ୍ୟାଚ୍ ଅଛି, ଆମେ ଭଲ କରି ସେଇଟା ଖେଳିବୁ।
ତ ଭାରତୀୟ ଦଳ କେତେ ପ୍ରସ୍ତୁତ ହେଇଛି ଏଥର ବିଶ୍ୱକପ୍? ଆପଣ ଜାଣିଥିବେ 2018ରେ କ୍ୱାର୍ଟର ଫାଇନାଲରେ ପରାସ୍ତ ହୋଇଯାଇଥିଲା ନେଦରଲାଣ୍ଡ ଠାରୁ 2-1 ଗୋଲରେ। ଏଥର ପୁଣି ସେମିଫାଇନାଲ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ?
ଦେଖନ୍ତୁ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି। ଫାଷ୍ଟ ଆମର ଟାର୍ଗେଟ୍ ଅଛି କ୍ୱାର୍ଟର ଫାଇନାଲକୁ, ତାପରେ ଆମେ ନେକ୍ସଟ ସେଇଟା ଆମେ ଚିନ୍ତା କରିବୁ।
ତ କ'ଣ କହିବେ, କୋଭିଡ ମଧ୍ୟ ଗୋଟେ ମୁଣ୍ଡ ଟେକୁଛି, ଏତେବେଳକୁ ଦଳ ପାଇଁ କିଛି ଚ୍ୟାଲେଞ୍ଜ ହେଇପାରେ କି?
ସେ ବିଷୟରେ ଏବେ ପର୍ଯ୍ୟନ୍ତ ଆମ ପାଖେ କିଛି ଇନଫର୍ମେସନ୍ ଆସିନି।
ତଥାପି ଦଳ କେତେ ପ୍ରସ୍ତୁତ ଅଛନ୍ତି?
ନାଇଁ, ଫୁଲ୍ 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 ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କ କୋଚ୍, କ୍ୟାପ୍ଟେନ?
ଆମ ଟିମ୍ରେ ସମସ୍ତେ ଭଲ ଅଛନ୍ତି।
ଆଜ୍ଞା, ଚଳିତ ଥର ଦେଖିବେ କି ବର୍ତ୍ତମାନ ଓଡ଼ିଶାରେ ଦୁଇ ଦୁଇଟି ଜାଗାରେ ହେଉଛି, କେତେ ଖୁସି ଅଛନ୍ତି?
ଅମିତ, କଣ କହିବେ, ଭାରତୀୟ ଦଳର ଷ୍ଟ୍ରେନ୍ଥ କଣ? ଆପଣଙ୍କ ଦଳର ଷ୍ଟ୍ରେନ୍ଥ କଣ? ଆପଣ ଜଣେ ଭାଇସ୍ କ୍ୟାପ୍ଟେନ।
ଦେଖନ୍ତୁ, ଆମର ଗୋଲକିପର ନେଇକି ଫରୱାର୍ଡ଼ ଯାଏ ସବୁ ଫୁଲ୍ ଷ୍ଟ୍ରେନ୍ଥ ଅଛି। କେଉଁ ସାଇଡ଼୍ରେ ବି ଏମିତି ୱିକ୍ ସାଇଡ଼୍ ନାହିଁ, ସବୁଠାରୁ ଆମେ ଭଲ ଅଛି। ଡ୍ରାଗ୍ ଫ୍ଲିକ୍ ଅଛି, ସମସ୍ତଙ୍କର କ୍ୟାପାବିଲିଟି ଅଛି।
ତ ଆଶା ଅଛି ଟିମ୍ ଇଣ୍ଡିଆ ଫାଇନାଲ ଖେଳିବ ଏଥର?
ଦୁଇ ଦୁଇଟି ଜାଗାରେ ମ୍ୟାଚ୍ ହବ, କେତେ ଖୁସି ରହୁଛି?
ଦେଖନ୍ତୁ, ଦୁଇ ଦୁଇଥର ଏଇଥର ରାଉରକେଲା ଏବଂ ଭୁବନେଶ୍ୱରରେ ହେଉଛି, ଯେଉଁଟା ସରକାର ଯେଉଁଟା ବି ନିଷ୍ପତ୍ତି ନେଇଛନ୍ତି ରାଉରକେଲାର ଇଣ୍ଟରନ୍ୟାସନାଲ ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍, କ'ଣ କି ସେଇଠିରେ ଇନ୍ତୁଲି ସାଲ କହନ୍ତି ହକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ତ ସରକାର ଭଲ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଭଲ ନିଷ୍ପତ୍ତି ନେଇଛନ୍ତି, ତ ଦୁଇଟା ଜାଗାରେ ମ୍ୟାଚ୍ ହେବ, ଏଇଟା ଆମେ ବହୁତ ଖୁସିର କଥା।
ନିଜ ମାଟିରେ ଖେଳିବା।
ଦର୍ଶକମାନଙ୍କୁ କଣ କହିବେ? ଦର୍ଶକମାନଙ୍କୁ କଣ କହିବେ? ବହୁ ସଂଖ୍ୟାରେ ଉପସ୍ଥିତ ରହିକି ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବେ।
ନିଶ୍ଚୟ ମୁଁ ଫ୍ୟାନ୍ସ ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆପଣମାନେ ଆସନ୍ତୁ, ମ୍ୟାଚ୍ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଆଉ ଟିମ୍ ଇଣ୍ଡିଆ ଏବଂ ସମସ୍ତଙ୍କୁ ଚେୟାର ଅପ୍ କରନ୍ତୁ।
ଏଥର ୱାର୍ଲଡ କପ୍ରେ କେତେ ଆଶାବାଦୀ ଅଛନ୍ତି, ଫାଇନାଲ ଖେଳିବେ ମ୍ୟାଚ୍?
ଦେଖନ୍ତୁ, ମୁଁ ଏବେ ଦୁଇଥର କହୁଛି ସେଇ କଥାଟା, ଆମେ ଫାର୍ଷ୍ଟ ଫୋକସ୍ ଅଛି ଆମର କ୍ୱାର୍ଟର ଫାଇନାଲ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବାର ଅଛି ଆମକୁ।
ନୀଲମ ସଞ୍ଜୀବ ରହିଛନ୍ତି ଟିମ୍ରେ, କେମିତି ଦେଖୁଛନ୍ତି ନୀଲମ ସଞ୍ଜୀବ ବେଶ?
ଦେଖନ୍ତୁ, ନୀଲମର ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଦେବି। ନୀଲମକୁ କ'ଣ କି ତାଙ୍କୁ ବଡ଼ ମ୍ୟାଚ୍ ହିଁ ତାଙ୍କୁ ସୁଯୋଗ ମିଳିଛି। ଫାଷ୍ଟ ଖେଳିଛି, ବେଶୀ ସେ ଇଣ୍ଟରନ୍ୟାସନାଲ୍ ଖେଳିନି ଏବଂ ସେ ଡାଇରେକ୍ଟ ୱାର୍ଲଡ଼ କପ୍କୁ ସିଲେକ୍ସନ୍ ହେଇଛି। ତ ପୁରା ମୁଁ ଆଶା କରିଛି ସେ ଭଲ ଖେଳିବ। କ'ଣ କି ତାଙ୍କ ସହିତ ମୁଁ ଏବେ କେତେ ଥର ଖେଳି ସାରିଛି, ବହୁତ ଭଲ ଖେଳିଛି ଏବଂ ମୋ ଆଶା ଅଛି ସେ ଭଲ ଖେଳିବ।
2018, 2023 ଭିତରେ କ'ଣ ଚେଞ୍ଜେସ୍ ୱାର୍ଲଡ କପ୍ରେ?
ଦେଖନ୍ତୁ, ୟଙ୍ଗଷ୍ଟର ହିଁ ଅଛନ୍ତି, କିଛି ଏମିତି ଚେଞ୍ଜେସ୍ ନାହିଁ, ସେମ୍ ଅଛନ୍ତି। ଟିକେ ତିନି ଚାରି ଜଣଙ୍କୁ ଛାଡ଼ିକି ସମସ୍ତେ ସେମ୍ ଅଛନ୍ତି।
ହରମନପ୍ରୀତ ଜଣେ ଭଲ ଡ୍ରାଗ୍ ଫ୍ଲିକର, ଆପଣ ବଢ଼ିଆ ଡିଫେଣ୍ଡର, କେମିତି ଏଥର ମ୍ୟାଚ୍ ଗୁଡ଼ିକ ଯିବ, ତିନିଟା ମ୍ୟାଚ୍?
ଦେଖନ୍ତୁ, ସମସ୍ତଙ୍କର ମାନେ କ୍ୟାପାବିଲିଟି ଅଲଗା ଅଲଗା ରହେ। ଡିଫେଣ୍ଡର, ଡ୍ରାଗ୍ ଫ୍ଲିକର ସମସ୍ତଙ୍କ ଅଲଗା, ତ ବହୁତ ଭଲ ଅଛି।
ହୋପ୍ କରିବା ଟିମ୍ ଇଣ୍ଡିଆ ଏଥର ଫାଇନାଲକୁ ଯିବ।
ନିଶ୍ଚୟ। ଦେଖନ୍ତୁ, ଆମେ ଫାର୍ଷ୍ଟ ଟାର୍ଗେଟ୍ ଅଛି ଆମର କ୍ୱାର୍ଟର ଫାଇନାଲ୍ ଅଛି, ତାପରେ ଆମେ ଯିବୁ।
Thank you,
Thank you, thank you.
ବିଲକୁଲ, ଆପଣ ଶୁଣୁଥିଲେ ଓଡ଼ିଆ ତାରକା ଅମିତ ରୋହିଦାସ ପ୍ରତିକ୍ରିୟା ରଖୁଥିଲେ। ଦଳର ଉପ ଅଧିନାୟକ ଭାବରେ ଏଥର ସେ ଦାୟିତ୍ୱ ତୁଲାଉଛନ୍ତି।
ସମୟରେ ଉପ ଅଧିନାୟକ ଅମିତ ରୋହିଦାସ
2018 ମସିହାରେ ପ୍ରଥମ ବିଶ୍ୱକପ୍ ଖେଳିଥିଲେ ଏବଂ 2023ରେ ପୁଣି ଖେଳିବାକୁ ଯାଉଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି, ପୁରା ପ୍ରସ୍ତୁତ ଅଛନ୍ତି, ପିଚ୍ ପ୍ରସ୍ତୁତ, ଏପଟେ ଖେଳାଳି ଆସିକି ପହଞ୍ଚି ସାରିଲେଣି, ପ୍ରାକ୍ଟିସ କରାଯିବ ଏବଂ ଯେହେତୁ ଯଥେଷ୍ଟ ସମୟ ମଧ୍ୟ ରହିଛି, ଜାନୁଆରୀ 13 ତାରିଖରେ ଆରମ୍ଭ ହେବ ମ୍ୟାଚ୍, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଖେଳାଳିମାନେ ମଧ୍ୟ ନିଜ ନିଜର ପୂର୍ବ ପ୍ରସ୍ତୁତି କରିଛନ୍ତି ଏବଂ ପ୍ରାକ୍ଟିସ ମ୍ୟାଚ୍ ମଧ୍ୟ ଆରମ୍ଭ ହେବ ଆଜି। ଯେହେତୁ ହକି ବିଶ୍ୱକପ୍ 2023 ଲାଗି ଭୁବନେଶ୍ୱରରେ ଟିମ୍ ଇଣ୍ଡିଆ ପହଞ୍ଚି ସାରିଛି, ଏଥିରେ ଅଧିନାୟକ ହରମନପ୍ରୀତଙ୍କ ନେତୃତ୍ୱାଧୀନରେ ଦଳରେ 18 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ଦୁଷ୍ମନ୍ତ ଲଗାତାର ଭାବରେ ଆମ ସହିତ ରହିଛନ୍ତି। ଦୁଷ୍ମନ୍ତ, ଖେଳାଳିମାନଙ୍କୁ ସ୍ୱାଗତ କରାଯିବା ପାଇଁ କଣ କେମିତି ବ୍ୟବସ୍ଥା ଦେଖୁଛନ୍ତି ବର୍ତ୍ତମାନ?
ଆପଣ ଦେଖିପାରୁଥିଲେ ଗୋଲକିପର ଯିଏ ଥିଲେ, ପୂର୍ବଥର ଷ୍ଟାର ପ୍ଲେୟାର ଯିଏ ଥିଲେ, ଆମେ ଦେଖାଉଛୁ ଦୃଶ୍ୟ। ଏବଂ ଅଫିସିଆଲ୍ସ ମାନେ ଯେଉଁମାନେ ଅଛନ୍ତି ବେଶ ଉତ୍ସାହିତ ଅଛନ୍ତି, କାରଣ ପୂର୍ବରୁ ସେମାନେ ଖେଳି ସାରିଛନ୍ତି ଏବଂ ଯେହେତୁ ପୂର୍ବରୁ ହକି ଏଠି ଓଡ଼ିଶାରେ ଭୁବନେଶ୍ୱରରେ ବିଶେଷ କରି ଖେଳି ସାରିଛନ୍ତି, ତେଣୁ କୋଉଠି ନା କୋଉଠି ତାଙ୍କ ମନରେ ବି ମଧ୍ୟ ଉତ୍ସାହିତ ଅଛି। କାରଣ ଆପଣ ଦେଖିଥିବେ ଭୁବନେଶ୍ୱର ଅଡିଏନ୍ସ କଥା କହିବା, ଦର୍ଶକ କଥା କହିବା, ତାହେଲେ କୋଉଠି ନା କୋଉଠି ବହୁତ ସୁନ୍ଦର ରେସ୍ପଣ୍ଡ ଥିଲା ଏବଂ ଆୟୋଜକ ଯେଭଳି ଭାବରେ ଓଡ଼ିଶାର ଆୟୋଜନକୁ ନେଇକରି କ୍ରୀଡ଼ାବିତ୍ ମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। ତେଣୁ ଯେତେବେଳେ ବର୍ତ୍ତମାନ ପୁନର୍ବାର ହକି ମହାକୁମ୍ଭ ଆୟୋଜିତ ହେଉଛି ଏବଂ ଭୁବନେଶ୍ୱରରେ ଆୟୋଜିତ ହେଉଛି, କିଛି ସମୟ ପୂର୍ବରୁ ଦେଖୁଥିଲେ ହରପ୍ରୀତ ସିଂ ନିଜର ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ଆଗରେ, ପରବର୍ତ୍ତୀ ସମୟରେ ଅମିତ ରୋହିଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଗୋଟିଏ କଥା ସ୍ପଷ୍ଟ, ଯେହେତୁ ଖୁବ ସୁନ୍ଦର ଭାବରେ ପୂର୍ବ ହକି ମହାକୁମ୍ଭ ଆୟୋଜିତ ହେଇଥିଲା, ଲୋକଙ୍କର ସମର୍ଥନ ମିଳିଥିଲା, ଭରପୁର ଅଡିଏନ୍ସ ଥିଲେ, ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ଚଳିତ ଥର ହକିର ଏନ୍ତୁଡ଼ିଶାଳ ଯାହାକୁ କୁହାଯାଏ ରାଉରକେଲା, ସେଇ ରାଉରକେଲାରେ ଆୟୋଜିତ ହେଉଛି। ତେଣୁ ନିହାତି ଭାବରେ ଉତ୍ସାହଟା ଆହୁରି ଦ୍ୱିଗୁଣିତ ହୋଇଯାଉଛି। ତେଣୁ ଏଭଳି ସମୟରେ ଯେତେବେଳେ ଟିମ୍ ଇଣ୍ଡିଆ ହକି ଟିମ୍ର ଯେଉଁ ଯୋଦ୍ଧାମାନେ ବର୍ତ୍ତମାନ ପହଞ୍ଚିଛନ୍ତି, କୋଉଠି ନା କୋଉଠି କେବଳ ହକି ପ୍ଲେୟାର ମାନେ ନୁହନ୍ତି, ଅଡିଏନ୍ସ, ଦର୍ଶକ ସମସ୍ତେ ପ୍ରସ୍ତୁତ ହେଇ ରହିଛନ୍ତି କିଭଳି ଭାବରେ ଲଢ଼େଇ ହେବ ଏବଂ ପୂର୍ବର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ଚମ୍ପିଆନ ହେବା। ଓଡ଼ିଶା ମାଟିରେ ହକି ମହାକୁମ୍ଭ ଯେହେତୁ କୁହାଯାଉଛି ଏନ୍ତୁଡ଼ିଶାଳ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ ଭାବରେ ହକିକୁ ଫୋକସ୍ କରାଯାଉଛି ଏବଂ ଭୁବନେଶ୍ୱରକୁ କ୍ୟାପିଟାଲ କୁହାଯାଉଛି, ସ୍ପୋର୍ଟସର ହବ୍ କୁହାଯାଉଛି, ସ୍ପୋର୍ଟସ କ୍ୟାପିଟାଲ କୁହାଯାଉଛି। ତେଣୁ ଏଭଳି ସମୟରେ ଯେତେବେଳେ ହକି ଟିମ୍ ଆସି ପହଞ୍ଚୁଛି, ଚଳିତ ଥର ତାର ଅଧୁରା ସ୍ୱପ୍ନ ପୁରା ହେବ କି ବା ଓଡ଼ିଶା ମାଟିରେ ହକିରେ ବିଜୟୀ ହେବ କି, ବିଜୟୀର ଶିରପା ପିନ୍ଧିବ କି, ଗାୟତ୍ରୀ, ସମସ୍ତଙ୍କର ତାରି ଉପରେ ହିଁ ନଜର ରହିଛି।
ବିଲକୁଲ, ତାରି ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଅଧିକ ଆଲୋଚନା କରିବା ପାଇଁ।